ସାର୍, ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ସିନେମାଟି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କେମିତି ଲାଗିଲା ସାର୍ ସିନେମା?
ଭଲ ଭଲ ଆଜ୍ଞା।
କୋଉ ପାର୍ଟଟା ବେଶୀ ହୃଦୟକୁ ଛୁଇଁଲା?
ବାପା ମାକୁ ଜାଗ୍ରତ ନେବାର ଅଛି ଆଉ।
ବାପା ମାକୁ ଯୋଉ ଟ୍ରେନରେ କାନ୍ଧରେ ଯୋଉ ନେଇକି ଯାଉଛି।
ଆପଣଙ୍କ ଇଚ୍ଛା ଅଛି ଆପଣଙ୍କ ପୁଅ ଆପଣଙ୍କୁ ଚାରିଧାମ ନଉ?
ସେଇଟା ଆମେ କହିପାରିବୁନି ନା।
କିନ୍ତୁ ସବୁ ବାପା ମାଙ୍କୁ ଅନୁଭବ ଭଳି ପୁଅ ଦରକାର କି ନାହିଁ?
ହଁ।
ସାର୍, କଣ?
ସମାଜ ପାଇଁ ଭଲ ଫିଲ୍ମଟା।
ଭଲ ଫିଲ୍ମ। କଣ ସାମାଜିକ ବାର୍ତ୍ତା ଗୋଟା ଦେଲା?
ଦେଲା କି କେମିତି ଆଜିକାଲି ଯୋଉ ଛୁଆମାନେ ବାପା ମାକୁ ପଚାରୁନାହାନ୍ତି, ସେଇଟା କେମିତି ତାକୁ ଜାଗୃତ କରିବାକୁ ଇଏ କରିବା ପାଇଁ।
ଚାରିଧାମ ସିନେମାଟି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
କୋଉ ପାର୍ଟଟା ବେଶୀ ତ ଫୁଲ୍ ଏକ୍ସାଇଟେଡ୍?
ବେଶୀ ଭଲ ଲାଗିଲା ମା ବାପାଙ୍କର ଯେଉଁ ପିଲାମାନେ ଯେମିତି ଆଜିକାଲି କରୁଛନ୍ତି, ସେମାନେ ଯେମିତି ବ୍ୟବହାରଟା କରିଥିଲେ, ମା ବାପାମାନଙ୍କର ଖୁସି ଦେଖେଇଥିଲେ, ସେଇଟା ବହୁତ ବଢ଼ିଆ ଲାଗିଲା।
ଅନୁଭବର କୋଉ ପାର୍ଟ, ଫାର୍ଷ୍ଟ ପାର୍ଟ ଭଲ ଲାଗିଲା ନା ସେକେଣ୍ଡ ପାର୍ଟଟା ଭଲ ଲାଗିଲା?
ତାଙ୍କର ଲାଷ୍ଟ ପାର୍ଟ ଭଲ ଲାଗିଲା, ଦୁଇଟା ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ପୁଅମାନେ ଏମିତି ହବା ଦରକାର।
ବହୁତ ଭଲ। ଏମିତି ବାପା ମାଙ୍କର ବି ସେବା ବହୁତ ଆଗ ଦରକାର, ଏଇଟା ପୁଅମାନେ କରିବା ଦରକାର।
ଯଦି ଆପଣ ଚାହୁଁଛନ୍ତି ସେମିତି ଅନୁଭବ ଭଳି ଆପଣଙ୍କ ପୁଅ ହଉ?
ବହୁତ, ମୋର ତ ବହୁତ, ମୁଁ ବାର ବାର ଶିଖଉଥିଲି ତା ଭିତରେ, ବାବା ଦେଖେ, ମା ବାପାକୁ ଏମିତି ହିଁ କରିବୁ, ମାନେ ଆମକୁ ବି ଖୁସି ଲାଗେ। ଆମକୁ ଡର ଲାଗୁଛି ଆଜିକାଲି ଯାଇକି।
ହଲେ ଆପଣଙ୍କ ପୁଅ ଆପଣଙ୍କୁ ଚାରିଧାମ ବୁଲେଇବ ବୋଲି?
ହଁ, ମୁଁ କହିଛି, ବାବା ଆମକୁ ବି ଏମିତି ଖୁସିରେ ରଖିବୁ।
ଚାରିଧାମ ବୁଲେଇବ?
ଆଜ୍ଞା।
ପୁରା ସାଟିସ୍ଫାଇଡ୍ ତ?
ପୁରା, ବହୁତ ବଢ଼ିଆ।
କେମିତି ଲାଗିଲା ସିନେମାଟି?
ବହୁତ ଭଲ ଥିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା, ହୃଦୟକୁ ଛୁଇଁଲା, ହାର୍ଟ ଟଚିଂ କୋଉଟା ଥିଲା?
ମାନେ ଭଲ ଫ୍ୟାମିଲି ବିଷୟରେ ଆଉ ଫ୍ୟାମିଲି ମାନଙ୍କୁ ଆମେ କେମିତି ଅଧିକ ରେସପେକ୍ଟ ଦେଇପାରିବା, ଗୋଟେ ଭଲ କଣ୍ଟେଣ୍ଟ ଆଣିଛନ୍ତି।
ଅନୁଭବଙ୍କ ସିନ୍ କେମିତି ଥିଲା?
ବହୁତ ବଢ଼ିଆ।
ଫିଲ୍ମଟା ପଇସା ଅସୁଲ?
ହଁ।
କେତେ ସାଟିସ୍ଫାଇଡ୍?
ପରଫେକ୍ଟ। 10 to 10.
ବେଶୀ ଭଲ ଲାଗିଲା ଆପଣଙ୍କୁ?
ବେଶୀ ଭଲ ଲାଗିଲା ଲଢ଼ିକି ତା ବାପା ମା ପାଇଁ।
ଆପଣ କଣ ଶିଖିଲେ ଏ ଚାରିଧାମ ସିନେମାରୁ?
ଶିଖିଲି, ବହୁତ କିଛି ତ ଶିଖିବାକୁ ମିଳିଲା।
ଆପଣ ବୁଲେଇ ବାପା ମାଙ୍କୁ ଚାରିଧାମ ତ?
ନିଶ୍ଚିତ ଭାବିଛି।
କେମିତି ଲାଗିଲା ସିନେମାଟି?
ହଁ, ମାନେ ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ତାଙ୍କ ଓଲ୍ଡ ଏଜ୍ରେ ତାଙ୍କ କେୟାର ନେବା, ତାଙ୍କୁ ବେଶୀ ପ୍ରାୟୋରିଟି ଦେବା, ସେଇଟା ଗୋଟେ ଭଲ ଲେସନ୍ ମିଳିଲା।
ଆପଣ ଫିଲ୍ମ ହଲରେ କାନ୍ଦିଲେ ନା ହସିଲେ, ସତ କହିବେ?
ନା, ମୁଁ ଲିଟରାଲି ଲାଷ୍ଟ ସିନ୍ରେ ମୁଁ ଟିକେ ଇମୋସନାଲ ହେଇଯାଇଥିଲି, କାନ୍ଦିଛି।
ବାପା ମାଙ୍କ କଥା ମନେ ପଇଲା?
ହଁ।
ଯଦି ଆପଣ ସୁଯୋଗ ପାଇବେ, ବାପା ମାଙ୍କୁ ଚାରିଧାମ ବୁଲେଇବେ?
ହଁ, ନିହାତି, ନିଶ୍ଚୟ।
ମାନେ ଆଖିରୁ ଲୁହ ଝରିଲା?
ହଁ।
ଅନୁଭବ ଅନୁରାଧାଙ୍କ ସିନ୍ କେମିତି ଥିଲା?
ହଁ, ବେଷ୍ଟ ଥିଲା।
ଏବେ ବି ଆଖିରୁ ଲୁହ ଝରୁଛି। ସିନେମାଟା କେତେ ଖୁସି?
ବହୁତ।